ମୋ ନାଁ ତିଳୋତ୍ତମା ମଲ୍ଲିକ। ମୁଁ ଆଜି ରଜ ବିଷୟରେ କିଛି କହିବାକୁ ଚାହୁଁଛି। ଆମ ଓଡ଼ିଆମାନଙ୍କର ହେଉଛି ବଡ଼ ପର୍ବ ରଜ। ଏହି ରଜ ଆମେ 4 ଦିନ ପାଳନ କରିଥାଉ। ତାପରେ ଏହି ରଜକୁ ଆମେ ଖୁସିରେ, ବହୁତ ଖୁସିରେ ପାଳନ କରିଥାଉ। ରଜ 4 ଦିନ ଆମେ ପାଳିଥାଉ, କାହିଁକିନା ରଜ 4 ଦିନରେ ଆମେ ବହୁତ ଖୁସିରେ ବି ରଜଟା ପାଳିଥାଉ। ଆଉ ଆଜି ବି ମାନେ ପିଲାଦିନର କଥା ବହୁତ ମନେ ପଡ଼ୁଛି, କାହିଁକିନା ଏହି ରଜରେ ଆମେ ଦୋଳି ଖେଳିଥାଉ, ତାପରେ ପୋଡ଼ପିଠା ଖାଇଥାଉ, ଡ୍ରେସ୍ ପାଇଁକି ଝଗଡ଼ା ବି କରିଥାଉ, ତାପରେ ପୁଞ୍ଚି ଖେଳିଥାଉ। ଆଉ ତାପରେ ଏମିତି ବି ସାଙ୍ଗମାନଙ୍କ ସହିତ ବୁଲାବୁଲି କରିଥାଉ। ଆଉ ଏହି ରଜ 4 ଦିନ ମା' ଆମକୁ କାମ କରେଇ ଦିଏନି। ଆଉ କାମ ମାନେ ପିଠାପଣା ସହିତ ସବୁ ବହୁତ ଖୁସିରେ ଆମେ ପାଳନ କରିଥାଉ। ଆଜି ବହୁତ ମନେ ପଡ଼ୁଛି ଛୋଟବେଳର କଥା। ଆଜି ବି ରଜରେ ପିଲାଦିନର କଥା ବହୁତ ମନେ ପଡ଼ୁଛି, କାହିଁକିନା ପିଲାବେଳେ ମାନେ ଆମେ ଛୋଟ ଥିଲୁ, ରଜରେ ଡ୍ରେସ୍ ପାଇଁକି ଝଗଡ଼ା ଝାଟି କରୁଥିଲୁ। ତାପରେ ପିଠା ସାଙ୍ଗମାନଙ୍କ ସହିତ ମିଶିକି ବି ଖାଉଥିଲୁ। ତାପରେ ସାଙ୍ଗମାନଙ୍କ ସହିତ ମିଶିକି ଦୋଳି ବି ଖେଳୁଥିଲୁ। ଆଉ ପାନ ବି ସାଙ୍ଗମାନଙ୍କ ସହିତ ମିଶିକି ଖାଇଛୁ। ତାପରେ ପୁଞ୍ଚି ଖେଳିଛୁ। ଆଉ ଘରେ ବି ରଜରେ ମା' କାମ କିଛି କରେଇ ଦିଅନ୍ତିନି, କାହିଁକିନା ରଜରେ ଝିଅମାନେ କିଛି କାମ କରିବେ। ମୋ ତରଫରୁ ମୁଁ ଆପଣମାନଙ୍କ ରଜ ଭାଉଜ ଟିମ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, କାହିଁକିନା ଇଏ କୋରୋନା ଟାଇମ୍।
ଏଥର ଭାଉଜ ଖେଳିବେ ରଜ।